ବିଜେପିର ପିଛା ଛାଡ଼ୁନାହିଁ ନେତୃତ୍ୱ ବିବାଦ। ଦଳର ନେତୃତ୍ୱ ପ୍ରତି ପ୍ରଶ୍ନ ଉଠାଇବାରୁ ହରିୟାଣାର ବରିଷ୍ଠ ବିଜେପି ନେତା ତଥା କ୍ୟାବିନେଟ୍ ମନ୍ତ୍ରୀ ଅନିଲ ଭିଜଙ୍କ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। 3 ଦିନ ମଧ୍ୟରେ ନୋଟିସ୍ର ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଳ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଥିବାବେଳେ ସାଧାରଣ ସଭାରେ ଅନିଲ ଭିଜ ଦେଇଥିବା ମନ୍ତବ୍ୟ ଦଳର ଛବିକୁ ମଳିନ କରିଥିବା ଦର୍ଶାଯାଇଛି। ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ମନ୍ତବ୍ୟ ଦେଇ ଅଡୁଆରେ ବିଜେପିର ବରିଷ୍ଠ ନେତା ଅନିଲ ଭିଜ। ବିଜେପିର ରାଜ୍ୟ ସଭାପତି ମୋହନଲାଲ ବଡୌଲି ଜାତୀୟ ସଭାପତି ଜେପି ନଡ୍ଡାଙ୍କ ନିର୍ଦ୍ଦେଶରେ ଅନିଲ ଭିଜଙ୍କୁ ଏହି ନୋଟିସ୍ ଜାରି କରିଛନ୍ତି। କାରଣ ଦର୍ଶାଅ ନୋଟିସ୍ରେ କୁହାଯାଇଛି ଯେ ଏକ ସାର୍ବଜନୀନ ମଞ୍ଚରେ ଦଳର ରାଜ୍ୟ ସଭାପତି ମୋହନଲାଲ ଏବଂ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କ ଉପରେ ମନ୍ତବ୍ୟ ଦେଇ ଦଳର ଭାବମୂର୍ତ୍ତିକୁ ଖରାପ କରିବାକୁ ଚେଷ୍ଟା କରାଯାଇଥିଲା। ତାହା ମଧ୍ୟ ଏଭଳି ସମୟରେ ଯେତେବେଳେ ଦଳ ଅନ୍ୟ ଏକ ପଡ଼ୋଶୀ ରାଜ୍ୟରେ ନିର୍ବାଚନ ଲଢ଼ୁଥିଲା। ଏହାକୁ ଘୋର ଅନୁଶାସନହୀନତା ବୋଲି ବିବେଚନା କରାଯାଇଛି। ରାଜନୈତିକ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆଗାମୀ ଦିନରେ ଅନିଲ ଭିଜଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଇପାରେ।